ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ପରେ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍, ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ସମ୍ପ୍ରସାରଣ ନେଇ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ଆଲୋଚନା। ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହ ବି କଥା ହେଲେ ସିଏମ୍। ପୁରୀରେ ହବିଷ୍ୟାଳୀଙ୍କ ସମସ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ସୋସିଆଲ ମିଡିଆ ଏକ୍ସରେ କହିଲେ, ସବୁ ପ୍ରକାର ବନ୍ଦୋବସ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ତେଣେ ବୃନ୍ଦାବତୀ ଶିବିରରେ ହବିଷ୍ୟାଳୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ବର୍ଷ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆୟୁଷ୍ମାନ ଓ ଗୋପବନ୍ଧୁ ପାଇଁ ଗୋଟିଏ କାର୍ଡ। ତେଣେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ ଅପେକ୍ଷାରେ ବରିଷ୍ଠ ନାଗରିକ। ଅନ୍ତର୍କନ୍ଦଳ ସହ ଜୁଝୁଥିବା ଶଙ୍ଖ ଦଳ ଉପରେ ଜୟନାରାୟଣଙ୍କ ମନ୍ତବ୍ୟର ଚର୍ଚ୍ଚା। କହିଲେ, ସରିଆସୁଛି ବିଜେଡି ଆୟୁଷ। ବିଜେପି ସହ ଯୋଗାଯୋଗରେ ବିଜେଡିର ବହୁ ନେତା, ଖୋରାକ ଯୋଗାଇଲା ମୋକିମଙ୍କ ବୟାନ। ବିଜେଡି କହିଲା, ଦିନରେ ସ୍ୱପ୍ନ ନ ଦେଖନ୍ତୁ ବିଜେପି କଂଗ୍ରେସ। ରାଜରାସ୍ତାରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଦୁର୍ବ୍ୟବହାର ମାମଲାରେ ଦୁଇ ମଦ୍ୟପଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ରାଜଧାନୀ ରାତିରେ ବଢ଼ି ଚାଲିଥିବା ନିଶାସକ୍ତଙ୍କ ଉତ୍ପାତକୁ ନେଇ ଚିନ୍ତା। ଡିସିପି କହିଲେ, ସାବାଡ଼ କରିବାକୁ ଜୋରଦାର ହେବ ରେଡ୍। ଏଥର ମଣ୍ଡିରୁ ଧାନ କିଣିପାରିବେନି ମିଲର। ଧାନ ସଂଗ୍ରହ ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। କେବଳ କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଉଠାଇବେ ଧାନ। କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ହୋଇଛି ବିଶେଷ ବ୍ୟବସ୍ଥା। ଆଜି ଓ ଆସନ୍ତାକାଲି ପାଇଁ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ 22ରେ ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23ରୁ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ, ଗୋଦରେଜ ଗ୍ରୁପ୍ ଚେୟାରମ୍ୟାନ୍ ନାଦିର ଗୋଦରେଜ, ୱେଲସ୍ପୁନର ବିଜୟ ଗୋଏଙ୍କା ଏବଂ ବାଲକୃଷ୍ଣ ଗୋଏଙ୍କାଙ୍କ ସମେତ ଅନ୍ୟ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ପ୍ରକଳ୍ପ ସମ୍ପ୍ରସାରଣ ନେଇ ଅନିଲ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହ କଥା ହୋଇଛନ୍ତି। ନରାଜରେ ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ସେହିପରି କଟକ ଚୌଦ୍ୱାରରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ପ୍ରୋଜେକ୍ଟ ନେଇ ୱେଲସ୍ପୁନ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇରେ ବିଭିନ୍ନ ଶିଳ୍ପପତିଙ୍କୁ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ, ଗୋଦରେଜ ଗ୍ରୁପ୍ ଚେୟାରମ୍ୟାନ୍ ନାଦିର ଗୋଦରେଜ, ୱେଲସ୍ପୁନର ବିଜୟ ଗୋଏଙ୍କା ଏବଂ ବାଲକୃଷ୍ଣ ଗୋଏଙ୍କାଙ୍କ ସମେତ ଅନ୍ୟ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ପ୍ରକଳ୍ପ ସମ୍ପ୍ରସାରଣ ନେଇ ଅନିଲ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହ କଥା ହୋଇଛନ୍ତି। ନରାଜରେ ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ପୁରୀ ବଡ଼ଦାଣ୍ଡରେ ବଢୁଛି ହବିଷ୍ୟାଳୀଙ୍କ ଅସନ୍ତୋଷ। ବଗଲା ଧର୍ମଶାଳାରୁ ବସ୍ ଯୋଗେ ଅଣାଯାଇ ଦୁଦୁବାଲ ଧର୍ମଶାଳାରେ ଛାଡ଼ି ଦିଆଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣା ଦେଇଛନ୍ତି ହବିଷ୍ୟାଳୀ। ସେମାନଙ୍କ ଅଭିଯୋଗ, ଏହି ଧର୍ମଶାଳାରେ ରଖିବା ବ୍ୟବସ୍ଥା କରାଯାଇଥିଲେ ବି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏହାର ପ୍ରତିବାଦ କରି ଧର୍ମଶାଳା ଆଗରେ ଧାରଣା ଦେଇଛନ୍ତି ହବିଷ୍ୟାଳୀ। ତେବେ ଏନେଇ ପ୍ରଶାସନ କିମ୍ବା ସମ୍ପୃକ୍ତ ଧର୍ମଶାଳା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ହେ ବଗଲା ଧର୍ମଶାଳା ଲୋକ କହିଲେ, ଆମେ ତମେ ସବୁ ଖାଇବା ପିଇବା ଦବୁ, ଖାଇବା ପିଇବାକୁ ଦବୁ, କାର୍ଡ ଗୋଟେ ନାଖେ ଦବୁ, ତମେ ଏଇଠି ରୁହ। ବସ ତିନିଟା, ସେମାନେ ବସ କଲେ, ବସ କରିକିରି ଆଣିକି ଆମକୁ ଏଠି ଛାଡ଼ିଲେ। ଆମେ ଏଠା ଦେଖିନଥିଲୁ, ସେମାନେ ଆଣିକି ଆମକୁ ଏଠି ଛାଡ଼ିଲେ। ଆମକୁ କ'ଣ ଅବଡ଼ ବଡ଼ ଦେଇକି ଆମର ବ୍ୟବସ୍ଥା କିଛି କରନ୍ତୁ। ଆମେ କାର୍ତ୍ତିକ ମାସ ହବିଷ ମାସଟା କରିକି ଆମେ କେମିତି ସ୍ଥାୟୀ ହେଇକି ଯିବୁ।
ହବିଷ୍ୟାଳୀଙ୍କ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ। ବିଭିନ୍ନ ଗଣମାଧ୍ୟମରେ କିଛି ହବିଷ୍ୟାଳୀ ମାଆମାନଙ୍କ ଅସୁବିଧା ବିଷୟରେ ଅବଗତ ହେବା ପରେ ବ୍ୟକ୍ତିଗତ ଭାବେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ଧାମ ପୁରୀଠାରେ ବାହାର ଜିଲ୍ଲାରୁ ଆସି ହବିଷ୍ୟ ବ୍ରତ ପାଳନ କରୁଥିବା ହବିଷ୍ୟାଳୀ ମାଆମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ବ୍ରତ ସଫଳ କରନ୍ତୁ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବୃନ୍ଦାବତୀ ଶିବିର ଯାଇ ହବିଷ୍ୟାଳୀଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି ସେ କହିଛନ୍ତି।
ହବିଷ୍ୟାଳୀମାନଙ୍କ ପାଇଁ ପୁରୀରେ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେଇଛି ହବିଷ୍ୟାଳୀ ବ୍ରତ ବା ରାଇ ଦାମୋଦର ବ୍ରତ। ଏଥିରେ 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଚାରୋଟି ଜାଗାରେ ରହଣି ସ୍ଥଳରେ ରହିବାର ବ୍ୟବସ୍ଥା ହେଇଛି। ସଂସ୍କୃତି ବିଭାଗ ପକ୍ଷରୁ ମନ୍ତ୍ରୀ ବି ଏଠି ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହାକୁ ସଫଳ ରୂପାୟନ କରୁଛନ୍ତି। ମୁଁ ଭାବୁଛି ଏଥର ଯେଉଁଭଳି ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି, ପ୍ରଥମ ଦିନରୁ ପ୍ରଶାସନିକ ଅଧିକାରୀମାନେ ସମସ୍ତ ସୁବିଧା ସୁଯୋଗ ଯୋଗେଇ ଦେବେ। ସରକାର ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। କାଁ ଭାଁ କୋଉଠି କିଛି ତ୍ରୁଟି ଆସିଲେ ତୁରନ୍ତ ତାର ତ୍ୱରିତ ବେଗରେ ସମାଧାନ କରାଯିବ। ଯେଉଁ ଆଶା ନେଇ ହବିଷ୍ୟାଳୀମାନେ ଏ ଜାଗାକୁ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଭକ୍ତିତ୍ୱ ପ୍ରାପ୍ତ ହଉ। ଯାହା ସୁବିଧା ସୁଯୋଗ ସରକାରକୁ ଦରକାର ଅଛି, ସରକାର ସେବା କରିକିରି ମା ମାନଙ୍କର ନିଜକୁ ଧନ୍ୟ ମନେ କରିବ।
ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ରାଜ୍ୟ ସରକାର ଉଦ୍ୟମରତ। ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଉଚ୍ଚସ୍ତରୀୟ କମିଟି ସମେତ ବିଶ୍ୱବିଦ୍ୟାଳୟ ଓ କଲେଜ ସହ ଆଲୋଚନା ହୋଇଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 13 ସଦସ୍ୟଙ୍କୁ ନେଇ ଗତକାଲି ଟାସ୍କଫୋର୍ସ ଗଠିତ ହୋଇଛି।
ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ଏ ସରକାର ଗଠନ ହେବା ଦିନଠାରୁ ନିଜେ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛି ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କେଉଁଭଳି ଭାବରେ ତାହା ପ୍ରଣୟନ ହୋଇପାରିବ ଏବଂ ସ୍ନାତକ ସ୍ତରରେ କେଉଁଭଳି ଭାବେ ତାହା ସୁଚାରୁ ରୂପେ ପ୍ରଣୟନ ହୋଇପାରିବ, ସେଥିପାଇଁ ନିୟମିତ ଭାବରେ ସମୀକ୍ଷା ବୈଠକ, ନିୟମିତ ଭାବରେ କର୍ମଶାଳା ଏବଂ ମାର୍ଗଦର୍ଶିକା ବିଭାଗ ପକ୍ଷରୁ ଜାରି ହେଇଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ବର୍ଷ ଯେଉଁ ଯେଉଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ନିଶ୍ଚିତ ଭାବରେ ସେଥିରେ ସଫଳ ହେବୁ।
ପିଏମ୍ ମୋଦିଙ୍କ ପ୍ରତିଶ୍ରୁତି ଓ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ସବୁ ସରିଛି, ତଥାପି କେବେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଆରୋଗ୍ୟ ବା ଜନ ଆରୋଗ୍ୟ କାର୍ଡ, ତାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ପ୍ରଶ୍ନ। ତେବେ ତାକୁ ଚାତକ ପରି ଚାହିଁ ବସିଛନ୍ତି ବରିଷ୍ଠ ନାଗରିକମାନେ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ହିଁ ଓଡ଼ିଶାରେ ଲାଗୁ ହୋଇଯିବ ଏ ଯୋଜନା। ଯେହେତୁ ରାସନ କାର୍ଡ ପାଇଁ eKYC ଚାଲିଛି, ତେଣୁ ତାହା ସରିବା ପରେ ହିତାଧିକାରୀଙ୍କୁ ସଂଖ୍ୟା ସ୍ପଷ୍ଟ ହୋଇଯିବ।
ବୟସର ଅପରାହ୍ନରେ ପାଦ ଥାପିଥିବା ଦୁଇ ବରିଷ୍ଠ ନାଗରିକ ଅମୂଲ୍ୟ ପାଢ଼ୀ ଓ କୃଷ୍ଣ ପାଢ଼ୀ। ଆଉ ଦିନ କେଇଟା ପରେ ଉଭୟଙ୍କୁ 80 ବର୍ଷ ଛୁଇଁଯିବ। ଅଧିକାଂଶ ସମୟରେ ଶରୀର ସୁସ୍ଥ ରହୁନି, ଚିକିତ୍ସା ପାଇଁ ଅର୍ଥ ଘୋର ବାଧକ ସାଜୁଛି। ରାୟଗଡ଼ା ସହରର ଅମୂଲ୍ୟ ପାଢ଼ୀ ବ୍ଲଡ ପ୍ରେସର ଓ ଅନ୍ୟ କିଛି ରୋଗ ପାଇଁ ମାସକୁ 2000ରୁ ଅଧିକ ଟଙ୍କାର ମେଡିସିନ କିଣି ଖାଉଛନ୍ତି। ହେଲେ ଆଗକୁ ଆଉ ତାକୁ କିଣିବା ସ୍ଥିତିରେ ନାହାନ୍ତି। ସେମିତି ରାମନାଗୁଡ଼ା ଅଞ୍ଚଳର କୃଷ୍ଣ ପାଢ଼ୀ କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ହୋଇ ପ୍ରଥମେ ଗୁଣୁପୁର, ତାପରେ ବ୍ରହ୍ମପୁର ଓ ଶେଷରେ ଆନ୍ଧ୍ରପ୍ରଦେଶରେ ଚିକିତ୍ସିତ ହୋଇ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଫେରିଛନ୍ତି। ଆଗକୁ ପୁଣି ଡାକ୍ତର ଦେଖାଇବାକୁ ପଡ଼ିବ, ହେଲେ ପରିବାରର ଆର୍ଥିକ ସ୍ଥିତି ଯାହା, ଆଉ ଯାଇପାରିବେ କି ନାହିଁ ତାକୁ ନେଇ ସନ୍ଦେହ। ତେବେ ଏଭଳି ସ୍ଥିତିରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ମିଳିବ ବୋଲି ଶୁଣି ଖୁସି ହୋଇଛନ୍ତି କୃଷ୍ଣ। ସେମିତି ସେ ଠିକ୍ରେ ଚାଲବୁଲ କରିପାରୁଥିଲେ ବି ତାଙ୍କ ଭଳି ସବୁ ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳିବା ନିହାତି ଦରକାର ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା MV 42 ଗାଁର ସୁରଜିତ ପ୍ରଧାନ।
ବିଶାଖାପାଟଣା ଗଲୁ ଥରେ, ଦ୍ୱିତୀୟ ଥର ଗଲୁ। ଏବେ ଦ୍ୱିତୀୟ ଥର ଗଲା ପରେ ଯାହା ଥିଲା ପଇସା ପତ୍ର ସବୁ ଯାକ ଦୁର୍ବଳ ହେଇଗଲା। ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେଲା। ଏବେ 20 ତାରିଖ, 20 ଦିନ ବୋଲେ 30 ତାରିଖ ଦିନ ଯିବାକୁ ପଡ଼ିବ।
ସେ ଦେଖିଲେ, ଦେଖିକି କହିଲେ ଆଉ କ'ଣ କରିବା କି ଫାର୍ଦର ପଇସା ତମେ ଆରେଞ୍ଜ କରିପାରିବ ବୋଲେ ଆଉ କ'ଣ କରିବ ଦେଖିବା ବୋଲେ। ବର୍ତ୍ତମାନ ପରିସ୍ଥିତିରେ ଆଉ କ'ଣ କରିବା, ଭଗବାନଙ୍କର ଇଚ୍ଛା, ପଇସା ତ ନାହିଁ।
ଆମର ପଇସା ପତ୍ର ଅଭାବ, ଆମେ ବାହାରେ ଯାଇପାରୁନାହୁଁ କି ଏଠି ବି ରହି ଖର୍ଚ୍ଚ କରିପାରୁନାହୁଁ। ଆମେ ଯେମିତି ବେନିଫିଟ୍ ପାଇବୁ ସେଇରକମ ଆମେ ଅପେକ୍ଷା କରିଛୁ। ଆକୁ ନେଇ ଜଲ୍ଦି ଯଦି ଷ୍ଟାର୍ଟ କରିବେ ତାହେଲେ ଆମେ ଉପକୃତ ହେବୁ।
ଦେଶର ସମସ୍ତ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଅନୁସାରେ ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। ହେଲେ ଏହି ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆସିଛି। ଏମିତିକି ଏଥିପାଇଁ ଗତ ସେପ୍ଟେମ୍ବର 11 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ବି ମିଳିସାରିଛି। ହେଲେ ଏଯାଏଁ ହିତାଧିକାରୀଙ୍କୁ ମିଳିନି ସେ ସ୍ୱାସ୍ଥ୍ୟ ବୀମା କାର୍ଡ। କେବେ ମିଳିବ ଚିକିତ୍ସା ସୁବିଧା, କାହିଁକି ହେଉଛି ବିଳମ୍ବ, ଏଭଳି ନାନାଦି ପ୍ରଶ୍ନ ଭିତରେ ଓଟିଭିକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁସାରେ ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଯେହେତୁ ରାସନ କାର୍ଡ ପାଇଁ eKYC ଚାଲିଛି, ତେଣୁ ତାହା ସରିବା ପରେ ହିତାଧିକାରୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହ ଅନ୍ୟ ଏକ ବଡ଼ ସୂଚନା ଦେଇ କହିଛନ୍ତି, ପୂର୍ବରୁ ବିଏସ୍କେୱାଇ ଯୋଜନାରେ 957 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। ହେଲେ ଆୟୁଷ୍ମାନ ଯୋଜନାରେ ଦେଶର 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ କାର୍ଡଧାରୀ ଚିକିତ୍ସିତ ହୋଇପାରିବେ।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏ ଦୁଇଟା ମିଶିକିରି ଆମର ଗୋଟିଏ କାର୍ଡ଼ ଇସ୍ୟୁ ହେବ। ଏଇ କାର୍ଡ଼ରେ ଆମେ ପାଖାପାଖି ଓଡ଼ିଶାର 3.5 କୋଟି ଇଣ୍ଡିଭିଜୁଆଲ ଲୋକଙ୍କୁ କାର୍ଡ଼ ଦେବୁ ଏବଂ ଯେଉଁ ଲାଇନ୍ରେ ଆୟୁଷ୍ମାନ ଭାରତ ଯୋଜନାର 70 ବର୍ଷ ଉପରେ ସୁବିଧା ପାଇବେ, ସେଭଳିଆ ସେ କାର୍ଡ଼ରେ ମଧ୍ୟ ପ୍ରାବଧାନ ରହିବ।
ରାଜ୍ୟରେ ପୂର୍ବ ସରକାର ଅମଳରେ ବିଏସ୍କେୱାଇ କାର୍ଡ ପ୍ରଚଳନ ହେଉଥିଲା ଓ ସେଥିରେ କେବଳ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ସଦସ୍ୟଙ୍କୁ ହିଁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା ଭାରତ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ସବୁ ଆୟବର୍ଗର ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। Bureau report, OTV.
ଜଳପଥରେ ଯୋଡ଼ି ହେବ କୋଇଲା ନଗରୀ ତାଳଚେର ସହ ଧାମରା ଓ ପାରାଦୀପ ବନ୍ଦର। ଓଡ଼ିଶାର ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରାୟ 588 କିଲୋମିଟରର ନ୍ୟାସନାଲ ୱାଟର we 5 ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ Inland Water Authority of India ସହ ମିଶି କାମ କରୁଛନ୍ତି ରାଜ୍ୟ ସରକାର। ଏବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଏହାଦ୍ୱାରା ଜଳପଥରେ ଦକ୍ଷ ଉପାୟରେ ଏକକାଳୀନ ଅଧିକ ମାଲ ପରିବହନ କରିହେବ। ପ୍ରସ୍ତାବିତ ନ୍ୟାସନାଲ ୱାଟର we ପାଇଁ ଆଇଆଇଟି ମାଡ୍ରାସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଏନେଇ Utkal Chamber of Commerce and Industry ପକ୍ଷରୁ ଆୟୋଜିତ ଏକ କର୍ମଶାଳାରେ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ। ପ୍ରସ୍ତାବିତ ନ୍ୟାସନାଲ ୱାଟର we 5ରେ ପ୍ରଥମ ପର୍ଯ୍ୟାୟରେ ତାଳଚେରରୁ ମଙ୍ଗଳଗଡ଼ି ଦେଇ ଧାମରା ଏବଂ ଧାମରାରୁ ପାରାଦୀପକୁ ଜଳପଥରେ ଯୋଡ଼ିବାକୁ ଯୋଜନା ହୋଇଛି। ପରବର୍ତ୍ତୀ ସମୟରେ ନ୍ୟାସନାଲ ୱାଟର we 5ରେ ଧାମରାରୁ ହଳଦିଆକୁ ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ୱାଟର we 5 ପାଇଁ 12,000 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି।
ଏଟାରେ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ୱାଟର we ବହୁତ ଏଫିସିଏଣ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍। ସେରେ ପଲ୍ୟୁସନ୍ ବହୁତ କମ୍ ହୁଏ ଆଉ ତାର ଏଫିସିଏନ୍ସି ବହୁତ ବେଶୀ ଆଉ ବହୁତ ଅଧିକା କ୍ୱାଣ୍ଟମ୍ରେ ମଧ୍ୟ ସଷ୍ଟେନେବଲ୍ ୱେରେ ଟ୍ରାନ୍ସପୋର୍ଟେସନ୍ ହେଇପାରିବ। ସେ ପାଇଁ ଯେ ମାଷ୍ଟର ପ୍ଲାନ୍ ହେଇଛି, ସେଇଟା IIT Madras ତରଫରୁ କରାହେଉଛି। ତାକୁ ହେଲା ପରେ IWAI Government of Odisha ସାଙ୍ଗରେ ମିଶିକି ଏଟାର ପୁରା କେମିତି ହେବ ସେଇଟା, ଏପଟେ ପୋର୍ଟ ଯେମିତି ଧାମରା ଆଉ ପାରାଦୀପରୁ ସେପଟେ ତାଲଚେର ପର୍ଯ୍ୟନ୍ତ ଏ ଏଣ୍ଟାୟାର ବ୍ରାହ୍ମଣୀ ରିଭର ବେସିନ୍ର କେମିତି ବିଭିନ୍ନ କାର୍ଯ୍ୟକ୍ରମ ଟେକଅପ୍ କରିପାରିବା, ଏ ଉପରେ ଯୋଜନା ଚାଲିଛି।
ତାଲଚେର ପାଖରୁ ଯେଉଁ ଆମର ବ୍ରାହ୍ମଣୀ ରିଭରରେ ଯାଇକରି ବିଭିନ୍ନ ପୋର୍ଟକୁ କନେକ୍ଟିଭିଟି ହେଇପାରିବ। ଇନଲ୍ୟାଣ୍ଡ ୱାଟରୱେଜ୍ ଅଥରିଟି ଏବଂ ରାଜ୍ୟ ସରକାର ଆ ଉପରେ ଅଲରେଡ଼ି କିଛି କାମ କରିଛନ୍ତି। ସୋ ସେମାନେ ଫିଜିବିଲିଟି ଷ୍ଟଡି କରିଛନ୍ତି, it is feasible, କିନ୍ତୁ ତାପରେ ବିଶେଷ କାମ ହେଇପାରିନି। ତେଣୁ ଆମେ ଯଦି 2030 ସୁଦ୍ଧା ଆଉ 2000, ଯେମିତି ମ୍ୟାଡ଼ାମ୍ ପାଢ଼ୀ ଆସିଥିଲେ, କହିଲେ 2047ରେ ଆମର ଭିଜନ୍ ଡକୁମେଣ୍ଟ ତିଆରି ହେଉଛି, ଦେଶ କେଉଁଠି ପହଞ୍ଚିବ, ଆମ ରାଜ୍ୟ କେଉଁଠି ପହଞ୍ଚିବ।
ତେଣୁ ଆମେ ଯଦି 1 ଟ୍ରିଲିୟନ୍ ଇକୋନୋମି ଡଲାର ଇକୋନୋମିରେ ପହଞ୍ଚିବାକୁ ଚାହୁଁଛେ, ତାପରେ ମିନେରାଲ ଆଣ୍ଡ ମେଟାଲ ସେକ୍ଟର ଗୋଟେ ଡ୍ରାଇଭିଂ ଫୋର୍ସ, ଯିଏକି ଆମ ଷ୍ଟେଟ୍କୁ ସେଇଭଳିଆ ଇକୋନୋମି ହିସାବରେ କରିପାରିବ। ତେଣୁ।
ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ ଆସନ୍ତା 20 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। ତା ପୂର୍ବରୁ ଆଜି ଓ ଆସନ୍ତାକାଲି ବର୍ଷା ନେଇ ରାଜ୍ୟର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।